ହ୍ୟାଲୋ ଭାଇ, ନମସ୍କାର। ମୁଁ ସୁଶୀଲ। ଆଉ ଆପଣମାନେ ସହରରେ ରହିକି ଗାଁର କିଛି ଜିନିଷ ଭୁଲି ଯାଇଥିବେ, ତ ଜାଣିଥିବେ ଯେଉଁଟାକି ଅଛନ୍ତି ଆମର ମଇଁଷି କୁହାଯାଏ, ମଇଁଷି ବା ପଣ୍ଡା କୁହାଯାଏ, ସେମାନେ କେମିତି ରୁହନ୍ତି ମୁଁ ସେଇ ଜାଗାରେ ଜିନିଷଟା ଦେଖେଇବି। ତ ମୁଁ ଗାଁରେ ଅଛି, ଚାଲ ମୁଁ ଦେଖାଉଛି କେମିତି ମଇଁଷି ବା ପଣ୍ଡାମାନେ ରୁହନ୍ତି। ଓକେ। ତ ଆପଣମାନେ ଦେଖିଲେ କେମିତି ଏପଟେ ମଇଁଷିମାନେ କେମିତି କାଦୁଅରେ ରହିଛନ୍ତି। ସେମାନେ ଆକ୍ଚୁଆଲି ବହୁତ ପାଣିରେ ରୁହନ୍ତି, ସବୁବେଳେ ତାଙ୍କୁ ଥଣ୍ଡା ଦରକାର ହେଇଥାଏ ଆଉ ବହୁତ ଗରମ ଥାନ୍ତି, ତ ତେଣୁକରି ଏମିତି ରଖାଯାଏ ଗାଁ ଗୁଡ଼ାରେ।